Hi, hello, ନମସ୍କାର। Welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଛୋଟ ଛୁଆମାନଙ୍କ ପାଇଁ କିମ୍ବା ଯେଉଁମାନେ ରାଗ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ପାଇଁ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା ୱିଦାଉଟ୍ ଚିଲିରେ କ୍ରିସ୍ପି ଛତୁ ପକୋଡ଼ା। Then let's get started. ମୁଁ ସର୍ବପ୍ରଥମେ ପ୍ଲେନ୍ ୱାଟରରେ ଛତୁକୁ ବହୁତ ଭଲ ଭାବେ କ୍ଲିନ୍ କରି ନେଇଛି। କ୍ଲିନ୍ କରିବା ପରେ ପୁଣି ପ୍ଲେନ୍ ୱାଟରରେ ୟାକୁ ଭିଜେଇ ରଖିଛି। ସେଇ ପ୍ଲେନ୍ ୱାଟରରେ ମୁଁ କିଛି ଟର୍ମେରିକ୍ ପାଉଡ଼ର ଏଡ଼୍ କରିନେବି, ଯାହାଫଳରେ ଛତୁରେ ଥିବା ଏକ୍ସଟ୍ରା ଇମ୍ପ୍ୟୁରିଟି ବାହାରିଯିବ। ହଳଦୀ ପାଣିରେ ଛତୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭିଜେଇ ରଖିନେବା। 10ରୁ 15 ମିନିଟ୍ ଛତୁକୁ ବହୁତ ଭଲ ଭାବେ ହଳଦୀ ପାଣିରେ ଭିଜେଇ ରଖିବା ପରେ ବର୍ତ୍ତମାନ ଛତୁକୁ ହଳଦୀ ପାଣିରୁ ବାହାର କରି କିଛି କିଚେନ୍ ଟାୱେଲ୍ କିମ୍ବା ଟିସ୍ୟୁ ପେପର ଦ୍ୱାରା ୟାକୁ ବହୁତ ଭଲ ଭାବେ ଶୁଖେଇ ନେବା, ଯାହାଫଳରେ ଆମକୁ ଛାଣିଲା ବେଳେ ବହୁତ ଇଜିଲି ଛାଣି ହେବ। ଦେଖନ୍ତୁ, ବହୁତ ଭଲ ଭାବେ ୟାଠୁ ୱାଟରକୁ ବାହାର କରିନେବା। ଛତୁ ଶୁଖିବା ଭିତରେ ଆମେ ୟାର ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ ବାଉଲରେ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। 3 ସ୍ପୁନ୍ର ହାଫ୍, 1.5 ସ୍ପୁନ୍ ମୁଁ ବେସନକୁ ନେଇଛି। ବେସନ କର୍ଣ୍ଣଫ୍ଲୋରକୁ ବହୁତ ଭଲ ଭାବେ ମିଶାଇ ନେବା। ମୁଁ ଏଠି କିଛି ଖାଇବା ସୋଡ଼ାକୁ ଏଡ଼୍ କରିନେଉଛି। ମୁଁ ୟାକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନାଉଛି, ଯାହାକି ଇଜିଲି କ୍ୱିକ୍ ବନିଯିବ। ଏଥିରେ କିଛି ଗରମ ମସଲା ଏଡ଼୍ କରିନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ, ଛେଚିକି ରଖିଥିବା ଅଦା ରସୁଣ ହାଫ୍ ସ୍ପୁନ୍। ଏଥିରେ ପାଣି ଦେଇ ବହୁତ ଭଲ ଭାବେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ଏଇଭଳି ରହିବା ଦରକାର। ଅଧିକ ମୋଟା କିମ୍ବା ଅଧିକ ପତଳା ହେବା ଦରକାର ନାହିଁ। ସ୍ପୁନ୍ର ପଛପଟେ ଏଇଭଳି ଭାବରେ ଗୋଟେ କୋଟ୍ ଆସିବା ଦରକାର। ବର୍ତ୍ତମାନ ଛତୁକୁ ଆମେ କାଟି ନେବା। ବଡ଼ ଛତୁ ହେଇଥିଲେ କ୍ୟୁବ୍ ସାଇଜ୍ରେ କାଟିବେ, ଯଦି ଛୋଟ ଛତୁ ତାହେଲେ ଆପଣ ହାଫ୍ କରିପାରନ୍ତି। ବର୍ତ୍ତମାନ ଛତୁ ପକୋଡ଼ା ବନେଇବା ପାଇଁ ଗ୍ୟାସ୍ ଚୁଲାରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍କୁ ବହୁତ ଭଲ ଭାବେ ଗରମ କରିବାକୁ ଦେବା। ପ୍ୟାନ୍ଟି ଗରମ ହେବା ପରେ ସେଥିରେ ଅଏଲ୍ ଆଡ଼୍ କରିନେବା। ଅଏଲ୍ ଭଲ ଭାବେ ଗରମ ହେଇଛି ନା ନାହିଁ ଟେଷ୍ଟ କରିବା ପାଇଁ ବାଟରୁ କିଛି ଡ୍ରପ୍ ସେଥିରେ ଆଡ଼୍ କରିନେବା। ଯଦି ସେ ଉପରକୁ ସାଙ୍ଗେ ସାଙ୍ଗେ ଆସୁଛି, ତାହେଲେ ଅଏଲ୍ ଆମର ବହୁତ ଭଲ ଭାବେ ଗରମ ଅଛି। ବର୍ତ୍ତମାନ ଛତୁକୁ ବ୍ୟାଟର ଭିତରେ ଡିପ୍ କରିନେବା, ପୁଣି ଅଏଲ୍ରେ ଡିପ୍ କରିନେବା, ଛାଣିନେବା। ଛତୁକୁ ବ୍ୟାଟର ଭିତରେ ଡିପ୍ କରିକି ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ୟାକୁ ଡିପ୍ କରିକି ଛାଣିନେବେ, କାରଣ ବ୍ୟାଟରରେ ଆମର ଲୁଣ ଅଂଶ ଅଛି, ଯେଉଁଥିରେ ଡିପ୍ କରିବା, ଅଧିକ ସମୟ ଡିପ୍ କରିବା ଦ୍ୱାରା ବ୍ୟାଟରରେ ଆମର ଛତୁରୁ ମଏଶ୍ଚର ବାହାରିଯିବ, ବ୍ୟାଟରଟି ବହୁତ ପତଳା ହେଇଯିବ। ଭଲ ଭାବେ ଛତୁ ପକୋଡ଼ାକୁ ଏପଟ ସେପଟ କରି ବହୁତ ଭଲ ଭାବେ ଛାଣି ନେବା, କ୍ରିସ୍ପି ହେବା ଯାଏଁ ଛାଣି ନେବା। ଭଲ ଭାବେ ଛତୁକୁ ଏପଟ ସେପଟ କରି ବହୁତ ଭଲ ଭାବେ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ଆମର ଛତୁ ପକୋଡ଼ା ହେଇସାରିଛି। ବର୍ତ୍ତମାନ ୟାକୁ ବାହାର କରିନେବା, ଗୋଟେ ଟିସୁ ଟାୱେଲରେ ୟାକୁ ରଖିନେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଛତୁ।
ସେମ୍ ପ୍ରୋସେସ୍ରେ ଅନ୍ୟ ଛତୁ ଗୁଡ଼ାକୁ ମଧ୍ୟ ଛାଣିନେବା। ରେସିପିଟିକୁ ବହୁତ କମ୍ ସମୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ନେଇ ବନେଇଛି। ହୋପଫୁଲି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଗ ମଧ୍ୟ ଖାଆନ୍ତି, ସେମାନେ ୟାକୁ ଚିଲି ସସ୍ ସହିତ ଲଗେଇକି ଖାଇପାରିବେ। ବର୍ତ୍ତମାନ ଆମର ଛତୁ ପକୋଡ଼ା ବନିସାରିଛି। ହୋପଫୁଲି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। Thank you for watching, guys. Then see you soon.